ରାଜଧାନୀରେ ଥର୍ କରୁଛି ଥରହର। ରାସ୍ତାରେ ଯିବାକୁ ଲାଗୁଛି ଡର। ଚାଲୁଛି କମ୍, ପିଟୁଛି ବେଶୀ। ଭୁବନେଶ୍ୱରରେ ପୁଣି ଥର୍ ଟେରର।
ଭଡ଼ାକୁ ଥର୍ ଗାଡ଼ି ନେଇ ରାଜଧାନୀକୁ କରୁଥିଲେ ଥରହର। ଏନେଇ ଜଣେ ଯୁବକ ତାଙ୍କ ସୋସିଆଲ ମିଡ଼ିଆରେ ଓଡ଼ିଶା ପୋଲିସକୁ ଟ୍ୟାଗ୍ କରିବା ପରେ ପୋଲିସ କମିଶନରଙ୍କ ନଜର ପଡ଼ିଥିଲା ଏବଂ ରସୁଲଗଡ଼ରେ ଏ ଘଟଣା ଘଟିଥିବାରୁ ମଞ୍ଚେଶ୍ୱର ଥାନାକୁ ତଦନ୍ତ ଦାୟିତ୍ୱ ଦେଇଥିଲେ ପୋଲିସ କମିଶନର।
ଥର୍ ନମ୍ବର ପ୍ଲେଟ୍ରେ ଷ୍ଟିକର ଲଗାଇ ଦେଖାଉଥିଲେ ପତିଆରା। ସନରୁଫ ପଟେ ବାହାରି ପାଟିତୁଣ୍ଡ କରିବା ସହ ରାସ୍ତାରେ କରୁଥିଲେ ରସ୍ ଡ୍ରାଇଭିଂ। ଉତ୍ପାତ ବେଳର ଦୃଶ୍ୟ ସୋସିଆଲ ମିଡିଆରେ ଅପଲୋଡ କଲେ ଯୁବକ। ଓଡ଼ିଶା ପୋଲିସକୁ ଟ୍ୟାଗ୍ କରି ଅସାମାଜିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ କଲେ ଅନୁରୋଧ। ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ଥର୍କୁ ପିଛା କରିଥିଲା। ଶେଷରେ ଥର୍କୁ ଜବତ କରିବା ସହ ତିନି ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ମଞ୍ଚେଶ୍ୱର ଥାନା ପୋଲିସ।
ଥାର୍ ଗାଡ଼ି ଯେଉଁମାନେ ଚଢ଼ୁଛନ୍ତି, ସେମାନେ ଭାବୁଛନ୍ତି ଯେ ଆମେ ଗୋଟେ ବହୁତ ବଡ଼ ଦାଦା କି ବହୁତ ବଡ଼ ଗୁଣ୍ଡା। ଆମମାନେ ଆମଠୁ ବଡ଼ କି କେହି ନାହାନ୍ତି। ପ୍ରଶାସନ ନୁହଁ, ପୁଲିସ ନୁହଁ, କେହି ନାହାନ୍ତି। ମଣିଷ ଜୀବନ ସେମାନଙ୍କ ପାଇଁ ଗୋଟେ ମାନେ କୁକୁର ମାରିଲା ଭଳିଆ। ତେଣୁ ଏଭଳିଆ ଲୋକଙ୍କୁ ମାନେ ଯେତେ ମାନେ କଡ଼ା କରି ଦେଇପାରିବେ ପନିସମେଣ୍ଟ, ଯେତେ କଡ଼ା। ମିରର ଦେଖୁଛୁ, ରିୟର ଭ୍ୟୁରେ ଥାର୍ ଆସୁଛି, ଆମେ ଜାଣିକିନା ସାଇଡ଼୍ ହେଇଯିବ, କାହିଁକିନା ଜୀବନଟା ଆଜ୍ଞା ବହୁତ ପ୍ରିୟ।
ତାଙ୍କ ସଉକ ପାଇଁ ଆଜି ମୋ ପରିବାର ଭାସିଗଲା। ସେମାନଙ୍କର ମଜାମସ୍ତି ପାଇଁ ଆଜି ମୋ ପରିବାରଟି ଛାରଖାର ହେଇଯାଇଛି।
ଅଗଷ୍ଟ 9, 2025 ପାତ୍ରପଡ଼ା ଛକରେ ହିଟ୍ ଆଣ୍ଡ ରନ୍ ଘଟାଇଥିଲା ଏହି ଥାର୍। ଚାଲି ଯାଇଥିଲା ଦୁଇ ନିଷ୍ପାପ ଜୀବନ। 11 ନଭେମ୍ବରରେ ଏଜିରୁ ଆଚାର୍ଯ୍ୟ ବିହାର ଯାଏଁ ସିରିଜ ଦୁର୍ଘଟଣା ଘଟାଇଲା ଥର୍ ଗାଡ଼ି। ଗାଡ଼ି ଡ୍ରାଇଭର ସହ ଥର୍କୁ ଜବତ କରି ଖୋଲତାଡ଼ କରିଥିଲା ପୋଲିସ। 19 ନଭେମ୍ବର ଲକ୍ଷ୍ମୀ ସାଗର ମେଳନ ପଡ଼ିଆ ନିକଟରେ ସ୍କୁଟିକୁ ଘୋଷାଡ଼ି ଘୋଷାଡ଼ି ନେବା ସହ ମାଛ ଦୋକାନ ଭିତରେ ପଶି ଯାଇଥିଲା ଥର୍ ଗାଡ଼ି। ପୁଣି 20 ଜାନୁଆରୀ ରାତିରେ କିଲର ସାଜିଥିଲା ଏହି ଥର୍ ଗାଡ଼ି। କ୍ୟାପିଟାଲ ହସ୍ପିଟାଲ ଛକରେ ବୁଲେଟରେ ଯାଉଥିବା ତିନି ଯୁବକଙ୍କୁ ଧକ୍କା ଦେଇଥିଲା ଏହି ଥର୍ ଗାଡ଼ି। ଫଳରେ ପୁରୁଣା ଭୁବନେଶ୍ୱର ଅଞ୍ଚଳର ରାଜା ପେଦିନୀଙ୍କର ଘଟିଥିଲା ମୃତ୍ୟୁ। 21 ତାରିଖ ଦିନରେ ଚନ୍ଦକା ଅଞ୍ଚଳରେ ଥର୍ ଏବଂ ଭେନ୍ୟୁ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଥର୍ ଗାଡ଼ିଟି ଭାରସାମ୍ୟ ହରାଇ ବିଲ ଭିତରକୁ ପଶି ଯାଇଥିଲା। ସେଦିନ ସନ୍ଧ୍ୟାରେ ଜାତୀୟ ରାଜପଥ 16 ଗଙ୍ଗପଡ଼ା ଛକ ନିକଟରେ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଏକ ଟ୍ରଲରକୁ ପିଟିଥିଲା ଥର୍ ଗାଡ଼ି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲି ଯାଇଥିଲା ତିନି ଜୀବନ।
ପୋଲିସ ଏବେ ଯେଉଁମାନେ ଥର୍ ଗାଡ଼ି ଚଳାଉଛନ୍ତି, ତାଙ୍କ ଉପରେ ଏବେ କଡ଼ା ନଜର ରଖିଛି। ଆଗକୁ ଏଇ ଯେଉଁ ଗାଡ଼ିର ଅନ୍ୟ ଯେଉଁମାନେ ଫେରାର ଅଛନ୍ତି, ସେମାନଙ୍କୁ କେବେ ପୋଲିସ ଧରୁଛି, ତା ସହିତ ଯେଉଁ ଗାଡ଼ି ଏମାନେ ଯେଉଁଠୁ ଭଡ଼ାକୁ ଆଣିଥିଲେ, ସେଇ ଗାଡ଼ି ମାଲିକଙ୍କୁ କେତେବେଳେ ପୋଲିସ ଡାକି ପଚରା ଉଚରା କରୁଛି, ତାହା ଦେଖିବାକୁ ବାକି ରହିଲା।
ଥମୁନି ଥର୍ ଟେରର। ବିଭାଗୀୟ ଉଦାସୀନତା ଓ ଲୋକଙ୍କ ସଚେତନତା ଅଭାବରୁ ଗୋଟିଏ ପରେ ଗୋଟିଏ ମୃତ୍ୟୁବରଣ ସାମ୍ନାକୁ ଆସୁଛି। ତେବେ ବାରମ୍ବାର ଏହି ଥର୍ ଗାଡ଼ି ଦୁର୍ଘଟଣା ଘଟାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଯଶବନ୍ତଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।